ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଶିବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟରେ ପ୍ରାୟତଃ ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆକୁ ଦୃଷ୍ଟିରେ ରଖି ସବୁ ସ୍କୁଲ ବର୍ତ୍ତମାନ 27 ତାରିଖ ପରଠାରୁ ଛୁଟି ଘୋଷଣା କରାଯାଇଛି। ତେବେ ଏବେ ମୋ ପଛପଟେ ମ୍ୟାପ୍ ଅଛି, ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କେଉଁଠି କେତେ ତାପମାତ୍ରା 24 ଘଣ୍ଟା ଭିତରେ ରେକର୍ଡ କରାଯାଇଛି। ତେବେ ଇଏ ରହୁଛି ଗତ 24 ଘଣ୍ଟା ଭିତର ମ୍ୟାପ୍। 24 ଘଣ୍ଟା ଭିତରେ କେଉଁଠି କେତେ ଡିଗ୍ରୀ ରେକର୍ଡ କରାଯାଇଛି, ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। 40 ଡିଗ୍ରୀ ଉପରେ ପ୍ରାୟତଃ ସବୁ ସହରର ତାପମାତ୍ରା। ବରଗଡ଼ରେ 42 ଡିଗ୍ରୀ ରେକର୍ଡ କରାଯାଇଛି, ସେଭଳି ବଲାଙ୍ଗୀରରେ 42 ଡିଗ୍ରୀ, ନୂଆପଡ଼ାରେ ମଧ୍ୟ 42 ଡିଗ୍ରୀ, ଟିଟଲାଗଡ଼ରେ ମଧ୍ୟ 43 ଡିଗ୍ରୀ, ସୋନପୁରରେ ମଧ୍ୟ 42 ଡିଗ୍ରୀ, ସମ୍ବଲପୁରରେ 43 ଡିଗ୍ରୀ, ଝାରସୁଗୁଡ଼ାରେ 44 ଡିଗ୍ରୀ, ରାଉରକେଲାରେ 42 ଡିଗ୍ରୀ। ଇଏ ଗତ 24 ଘଣ୍ଟା ମଧ୍ୟରେ ପ୍ରାୟତଃ ସବୁ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଉଛି। ତାଳଚେର କଥା ଦେଖନ୍ତୁ, ତାଳଚେରରେ ମଧ୍ୟ 44, ଅନୁଗୁଳରେ ମଧ୍ୟ 43। କିନ୍ତୁ ଇଏ ଉପକୂଳ ବେଲ୍ଟ ଦେଖିଲେ, ଉପକୂଳ ବେଲ୍ଟରେ ମଧ୍ୟ ପ୍ରାୟତଃ ସହର ରେଡ୍ ଜୋନ୍ରେ ଅଛି, କିଛି କିଛି ୟେଲୋ ଜୋନ୍ରେ ରହୁଛି। କିନ୍ତୁ ଖୋର୍ଦ୍ଧା କଥା ଯଦି ଦେଖିବା, ଖୋର୍ଦ୍ଧାରେ ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା, ନୟାଗଡ଼ରେ ମଧ୍ୟ 40 ଡିଗ୍ରୀ, 41 ଡିଗ୍ରୀ ତାପମାତ୍ରା, ଭୁବନେଶ୍ୱରରେ ମଧ୍ୟ ଗତ 24 ଘଣ୍ଟା ଭିତରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି କଟକ କଥା ଯଦି ଦେଖିବା, କଟକରେ ମଧ୍ୟ 41 ଡିଗ୍ରୀ ତାପମାତ୍ରା ଏବଂ ସେଭଳି ଢେଙ୍କାନାଳ କଥା ଯଦି ଦେଖିବା, 43 ଡିଗ୍ରୀ ତାପମାତ୍ରା। ପ୍ରାୟତଃ ପୁରା ଓଡ଼ିଶା ବର୍ତ୍ତମାନ ସମୟରେ ତାତି କବଳରେ ରହିଛି। ବର୍ତ୍ତମାନ ଇଏ ରହିଲା 24 ତାରିଖ, ଅର୍ଥାତ୍ ଆଜି ତାପମାତ୍ରା କେଉଁଠି କେତେ ରହିଛି ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଆଜି ପ୍ରାୟତଃ ସବୁ ସହରରେ ସେଇ ସମାନ ଢଙ୍ଗରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ବିଶେଷ କରି ଟିଟଲାଗଡ଼ କଥା ଯଦି କହିବା, ଟିଟଲାଗଡ଼ରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଝାରସୁଗୁଡ଼ା କଥା ଯଦି କହିବା, ଝାରସୁଗୁଡ଼ାରେ ମଧ୍ୟ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପ୍ରାୟତଃ ଟିଟଲାଗଡ଼, ଝାରସୁଗୁଡ଼ା ହିଟ୍ ୱେଭ୍ ଅଧିକ ରହୁଛି, ସେଥିପାଇଁ 40 ଡିଗ୍ରୀ ଅର୍ଥାତ୍ 45 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ସେହିଭଳି ସମ୍ବଲପୁରରେ ମଧ୍ୟ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ବରଗଡ଼ରେ ମଧ୍ୟ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ସୋନପୁରରେ ମଧ୍ୟ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ବୌଦ୍ଧରେ ମଧ୍ୟ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପ୍ରାୟତଃ ପଶ୍ଚିମ ଓଡ଼ିଶା କଥା ଯଦି କହିବା, ପଶ୍ଚିମ ଓଡ଼ିଶା ବେଲ୍ଟରେ ପ୍ରାୟତଃ ସମାନ ଢଙ୍ଗରେ ତାପମାତ୍ରା ରହୁଛି, ଅର୍ଥାତ୍ 40 ଡିଗ୍ରୀ ଉପରେ ସବୁ ସହରର ତାପମାତ୍ରା ରହୁଛି, ସେଥିପାଇଁ ହିଟ୍ ୱେଭ୍ ଜାରି କରାଯାଉଛି। ଏ ଥିଲା 24 ତାରିଖ ଅର୍ଥାତ୍ ଆଜିର ତାପମାତ୍ରା। ବର୍ତ୍ତମାନ ଦେଖିବା ଇଏ 25 ତାରିଖ ଅର୍ଥାତ୍ ଆସନ୍ତାକାଲି କେଉଁଠି କ'ଣ ଆକଳନ କରାଯାଉଛି, ତାପମାତ୍ରା କେତେ ରହିବ। ଟିକେ ପରିବର୍ତ୍ତନ ଘଟୁଛି ବେଲ୍ଟରେ, ଆପଣ ଦେଖନ୍ତୁ ଉପକୂଳରେ ମଧ୍ୟ ବେଲ୍ଟରେ ପରିବର୍ତ୍ତନ ଘଟୁଛି, ଏଠି ମଧ୍ୟ ଟିକେ ପରିବର୍ତ୍ତନ ଘଟୁଛି। କିନ୍ତୁ ଝାରସୁଗୁଡ଼ା 43 ଡିଗ୍ରୀ ରହୁଛି, ଅର୍ଥାତ୍ ହୁଏତ ଆସନ୍ତାକାଲି 45 ଡିଗ୍ରୀ ନ ଛୁଇଁପାରେ, 43 ଡିଗ୍ରୀ ରହିପାରେ, ଇଏ ଆକଳନ କରାଯାଉଛି। ଝାରସୁଗୁଡ଼ାରେ 43 ଡିଗ୍ରୀ ତାପମାତ୍ରା ରହିପାରେ। ସେହିପରି ଯଦି ଦେଖିବା, ବଲାଙ୍ଗୀରରେ ମଧ୍ୟ 42 ଡିଗ୍ରୀ ତାପମାତ୍ରା ରେକର୍ଡ ରହିପାରେ, ଟିଟଲାଗଡ଼ରେ ମଧ୍ୟ 42 ଡିଗ୍ରୀ ରହିପାରେ, କିନ୍ତୁ 40 ଡିଗ୍ରୀ ଉପରେ ରହିବ ପଶ୍ଚିମ ଓଡ଼ିଶାରେ ପ୍ରାୟତଃ ତାପମାତ୍ରା। ଇଏ ଆକଳନ କରାଯାଉଛି ଆଇଏମ୍ଡି ପକ୍ଷରୁ, 40 ଡିଗ୍ରୀ ଉପରେ ପଶ୍ଚିମବଙ୍ଗର ତାପମାତ୍ରା ରହିପାରେ। କିନ୍ତୁ ଇଏ ବେଲ୍ଟ କଥା ଯଦି ଦେଖିବା, ଇଏ ବେଲ୍ଟରେ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ପ୍ରାୟତଃ କିଛି କିଛି ସହରକୁ ଜାରି କରାଯାଉଛି। ଏବଂ ଯଦି ଦେଖିବା, ନୟାଗଡ଼ରେ 41 ଡିଗ୍ରୀ, ଢେଙ୍କାନାଳରେ 42 ଡିଗ୍ରୀ, ସେପଟେ ବାରିପଦାରେ 40, କେନ୍ଦୁଝରରେ 42, ଭଦ୍ରକରେ 41, ଯାଜପୁରରେ 40, କଟକରେ 40, କେନ୍ଦ୍ରାପଡ଼ାରେ 40। ପ୍ରାୟତଃ ପୁରା ଓଡ଼ିଶା କଥା ଯଦି ଦେଖିବା, ପୁରା ଓଡ଼ିଶାରେ ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଏ ଥିଲା 25 ତାରିଖ ଅର୍ଥାତ୍ ଆସନ୍ତାକାଲିର ଚିତ୍ର। ଏବେ 26 ତାରିଖର ଚିତ୍ର ଦେଖିବା। 26 ତାରିଖରେ କେଉଁଠି କ'ଣ ବା କେତେ ତାପମାତ୍ରା ଆକଳନ କରାଯାଉଛି ପାଣିପାଗ ପକ୍ଷରୁ। ଇଏ 26 ତାରିଖର ମ୍ୟାପ୍ ଆପଣଙ୍କ ନିକଟରେ ରହିଲା। 26 ତାରିଖର ମ୍ୟାପ୍ରେ ମଧ୍ୟ କୋଷ୍ଟାଲ ଏରିଆ କଥା ଯଦି ଦେଖିବା, ସାମାନ୍ୟତମ ପରିବର୍ତ୍ତନ ଘଟୁଛି। ଗୋପାଳପୁରରେ 33 ଡିଗ୍ରୀ ରହିପାରେ ଏବଂ ଛତ୍ରପୁରରେ 35 ଡିଗ୍ରୀ, ଅର୍ଥାତ୍ ୱାର୍ଣ୍ଣିଂ ନାହିଁ ଏମାନଙ୍କ ପାଇଁ। କିନ୍ତୁ ପଶ୍ଚିମ ଓଡ଼ିଶାରେ କୌଣସି ମାତ୍ରାରେ ପରିବର୍ତ୍ତନ ଘଟୁନି। ପଶ୍ଚିମ ଓଡ଼ିଶାରେ ସେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଉଛି, ଉଷ୍ମ ରାତ୍ରି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି, ସେଇ ସମାନ ଢଙ୍ଗରେ ରହୁଛି। ବରଗଡ଼ରେ ମଧ୍ୟ 42, ବଲାଙ୍ଗୀରରେ 42, ଟିଟଲାଗଡ଼ରେ 42, ନୂଆପଡ଼ାରେ 41, ବୌଦ୍ଧରେ 41, ସୋନପୁରରେ 41, ସମ୍ବଲପୁରରେ 41, ଝାରସୁଗୁଡ଼ାରେ 43, ସୁନ୍ଦରଗଡ଼ରେ 42, ରାଉରକେଲାରେ 41, ଦେଓଗଡ଼ରେ 39, କେନ୍ଦୁଝରରେ ମଧ୍ୟ ଏଠି 41 ରହୁଛି। ପ୍ରାୟତଃ ଯଦି ପଶ୍ଚିମ ଓଡ଼ିଶା କଥା ଏଠି ଦେଖିବା, ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ବିଶେଷ କରି ଝାରସୁଗୁଡ଼ା ଏବଂ ଟିଟଲାଗଡ଼ 42, ଝାରସୁଗୁଡ଼ାରେ ରହୁଛି 43, ଟିଟଲାଗଡ଼ରେ ରହୁଛି 42। ବଲାଙ୍ଗୀର, ଟିଟଲାଗଡ଼ ଇଏ ପାଖାପାଖି ସ୍ୱଭାବତଃ କମ୍ ରହୁଛି। ବରଗଡ଼ରେ ମଧ୍ୟ ସେଇ 42, ସମ୍ବଲପୁରରେ ମଧ୍ୟ 42 ରହୁଛି। କିନ୍ତୁ ଝାରସୁଗୁଡ଼ା ଆଜି ମଧ୍ୟ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଏବଂ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ଆସିବ ନାହିଁ, ଇଏ ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଇଏ ରହୁଛି 27 ତାରିଖର ମ୍ୟାପ୍। 27 ତାରିଖରେ କେଉଁ ଏରିଆକୁ କ'ଣ ତାପମାତ୍ରା ନେଇ ଆଲର୍ଟ ଜାରି କରାଯାଉଛି। ଟିଟଲାଗଡ଼ରେ ସେଇ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ ଏବଂ ବଲାଙ୍ଗୀରରେ ମଧ୍ୟ ସେଇ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ। ଇଏ ବେଲ୍ଟରେ କୌଣସି ପରିବର୍ତ୍ତନ ଘଟୁନି, ଅର୍ଥାତ୍ ରେଡ୍ ଜୋନ୍ ରଖାଯାଉଛି। ପଶ୍ଚିମ ଓଡ଼ିଶାକୁ ହିଟ୍ ୱେଭ୍ ଜାରି କରାଯାଉଛି, ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି, ଯେମିତିକି ଅଯଥା କିଛି କାମ ନଥିଲେ ବା କୌଣସି କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଏବଂ 11ଟାରୁ ଯେଉଁଟା କୁହାଯାଉଛି ପିକ୍ ଆୱାର କଥା, 4ଟା କିମ୍ବା 5ଟା ପର୍ଯ୍ୟନ୍ତ କୌଣସି କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରକୁ ବାହାରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ପ୍ରଚୁର ପାଣି ପିଅନ୍ତୁ। ଇଏ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ପ୍ରାୟତଃ ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଏହି ବେଲ୍ଟରେ ସାମାନ୍ୟତମ ପରିବର୍ତ୍ତନ ଘଟୁଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ କୌଣସି ପରିବର୍ତ୍ତନ ନାହିଁ। ଅର୍ଥାତ୍ ଉପକୂଳରୁ ପଶ୍ଚିମ ବର୍ତ୍ତମାନ ସମୟରେ ଏକ ପ୍ରକାର ତାତି ସମସ୍ତଙ୍କୁ, ସହରବାସୀଙ୍କୁ କଲବଲ କରିବ। ସମୟ ସରିଛି, ୱେଦର ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।